ଓଡ଼ିଶା ପାଇଁ ଟଳିଗଲା ବିପଦ। ଏପରିକି ଆନ୍ଧ୍ରପ୍ରଦେଶରେ ମଧ୍ୟ ସାମୁଦ୍ରିକ ଝଡ଼ ମନ୍ଥାର ସେଭଳି ଗୁରୁତର ପ୍ରଭାବ ଦେଖିବାକୁ ମିଳିନାହିଁ। ବାତ୍ୟାର ଆଖି ନଥିବାରୁ ବଙ୍ଗୋପସାଗରରେ ସ୍ପଷ୍ଟ ମନ୍ଥା ଶେଷରେ ତାର ଗତିପଥ ବଦଳାଇ ଆନ୍ଧ୍ରପ୍ରଦେଶରେ କାକିନାଡ଼ା ପରିବର୍ତ୍ତେ ଅମଲାପୁରମଠାରୁ 45 କିଲୋମିଟର ଦୂର ନର୍ସାପୁରରେ ସ୍ଥଳଭାଗ ଛୁଇଁଥିଲା। ତେବେ ସନ୍ଧ୍ୟା 7ଟାରୁ ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସ୍ଥଳଭାଗ ଅତିକ୍ରମ ସମୟରେ ନର୍ସାପୁରରେ ଘଣ୍ଟା ପ୍ରତି ପବନର ବେଗ 90ରୁ 100 କିଲୋମିଟର ବହିଥିଲା। ଝଟକା ଘଣ୍ଟା ପ୍ରତି 110 କିଲୋମିଟର ରହିଥିଲା। 76 ମିଲିମିଟର, କାଭଲିରେ 160 ମିଲିମିଟର ଏବଂ ଦାଗଦର୍ଥିରେ 147 ମିଲିମିଟର ବର୍ଷା ହୋଇଥିଲା। ସ୍ଥଳଭାଗ ଅତିକ୍ରମ ପ୍ରକ୍ରିୟା ପ୍ରାୟ 5 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଓଡ଼ିଶାର ଏହାର ବିଶେଷ ପ୍ରଭାବ ପଡ଼ିନଥିବା ଜଣାପଡ଼ିଛି। ଏହା ମାଲକାନଗିରି ସୀମା ଛୁଇଁ ଛତିଶଗଡ଼ ମୁହାଁଇଥିବା ଜଣାପଡ଼ିଛି। ସ୍ଥଳଭାଗରେ ଏହାର ବେଗ ଘଣ୍ଟା ପ୍ରତି 30 କିଲୋମିଟର ରହିଥିଲା। ଦକ୍ଷିଣ ଓଡ଼ିଶାରେ କେବଳ ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବହିଥିଲା। ଏହା ମାଲକାନଗିରି ସୀମାନ୍ତ ଅଞ୍ଚଳରୁ ଛୁଇଁ ଛତିଶଗଡ଼ ମୁହାଁଇଥିବା ଜଣାପଡ଼ିଛି।